ନମସ୍କାର, ଆଶା କରେ ସମସ୍ତେ ଭଲରେ ଥିବେ। ତେବେ ଆଜିକାଲିର ଦୁନିଆରେ ଦେଖାଯାଉଛି ହଜବେଣ୍ଡ ୱାଇଫ୍ଙ୍କ ଭିତରେ ଯେଉଁ ଝଗଡ଼ା ହେଉଛି, ସେ ମ୍ୟାକ୍ସିମମ୍ ଝଗଡ଼ାର କିଛି କାରଣ ରହୁଛି ପଇସା, ମାନେ ଟଙ୍କା ପଇସାର ହିସାବ। ପ୍ରତି ମାସର ଯେଉଁ ଖର୍ଚ୍ଚ ହେବ, ପ୍ରତି ମାସର ଯେଉଁ ଘର ଖର୍ଚ୍ଚ ଅଛି, କେମିତି ଚଳିବ। ମାସର 15-20 ଦିନ ସରିଲା ବେଳକୁ ସ୍ୱାମୀଙ୍କ ପାଖରେ ପଇସା ନାହିଁ। ସ୍ତ୍ରୀ ତାଙ୍କୁ ପଚାରୁଛନ୍ତି, "ତୁମେ କେଉଁଠି ପଇସା ଖର୍ଚ୍ଚ କରୁଛ?" ତାଙ୍କ ପାଖରେ କିଛି ଉତ୍ତର ନାହିଁ। ସ୍ୱାମୀ କହୁଛନ୍ତି, "ମୁଁ ଘର ଚଳାଉଛି, ମୁଁ ଜାଣୁଛି କେତେ କଷ୍ଟ, ତୁମେ କାହିଁକି ଏ ଭିତରେ ପାଟିତୁଣ୍ଡ କରୁଛ? ପଇସା ପତ୍ର ମ୍ୟାଟରରେ ତୁମେ କାହିଁକି ପାସି କରୁଛ? ମୁଁ ମୋର ଯେଉଁଠୁ ଆଣିବା କଥା, ଆଡ଼ଜଷ୍ଟ କରିବା କଥା, ସେଇଟାକୁ ମୁଁ କରିବି।" ଆଉ ସ୍ତ୍ରୀଙ୍କୁ ବି ଲାଗୁଛି ପଇସା ପତ୍ର କ୍ଷେତ୍ରରେ ସ୍ୱାମୀ ତାଙ୍କୁ କିଛି କହୁନାହାନ୍ତି, କିଛି ପାର୍ଟ କରୁନାହାନ୍ତି, ତାଙ୍କୁ କିଛି ପଇସା ପତ୍ର ଦେଉନାହାନ୍ତି, ତାଙ୍କ ପାଖରେ କିଛି ନାହିଁ। ତାଙ୍କ ମନ ଭିତରେ ରାଗଟା ରହୁଛି। ଯଦି ସେ ହେଉଛି ହାଉସ୍ ୱାଇଫ୍ ଅଛନ୍ତି, ମ୍ୟାକ୍ସିମମ୍ ଆମର ଦେଖୁଛନ୍ତି ଯେଉଁମାନେ ବାହା ହେଇସାରିଲା ପରେ, ଛୁଆ ପିଲା ହେଇସାରିଲା ପରେ ସମସ୍ତେ ଯଦି ଜବ୍ କରୁଛନ୍ତି, ଛାଡ଼ି ଦେଉଛନ୍ତି, ଛାଡ଼ି ଦେଇ ଘରେ ରହୁଛନ୍ତି। ପଇସା ପତ୍ରର ପ୍ରୋବ୍ଲେମ୍ ସବୁବେଳେ ହେଉଛି। ତାର ସଲ୍ୟୁସନ୍ ଆମେ କ'ଣ କରିପାରିବା? ଦେଖନ୍ତୁ, ଏମିତି କେହି ଲୋକ ନାହାନ୍ତି ଯାହା ପାଖରେ ପ୍ରୋବ୍ଲେମ୍ ନାହିଁ। ଏମିତି କିଛି ପ୍ରୋବ୍ଲେମ୍ ନାହିଁ ଯାହାର କିଛି ସଲ୍ୟୁସନ୍ ନାହିଁ। ସବୁ ଜିନିଷର ସଲ୍ୟୁସନ୍ ଅଛି। କେବଳ ସବୁ ଜିନିଷଟା ହେଉଛି ଅଣ୍ଡରଷ୍ଟାଣ୍ଡିଂ ଉପରେ ଡିପେଣ୍ଡ କରେ, ଆପଣ ଦୁଇ ଜଣ ଦୁଇ ଜଣ କେତେ ବୁଝୁଛନ୍ତି। ଯଦି ପଇସା ପତ୍ର ପାଇଁ ପ୍ରୋବ୍ଲେମ୍ ହେଉଛି, ତାର ଗୋଟେ ସିମ୍ପଲ୍ ସଲ୍ୟୁସନ୍ ଅଛି। କ'ଣ? ଆପଣ ହଜବେଣ୍ଡ, ଆପଣ କରୁଥିବା ଖର୍ଚ୍ଚକୁ ଆପଣ ଗୋଟେ ଡେଲି ପେପରରେ ଲେଖିଦିଅନ୍ତୁ। ଆଜିକାଲି ତ ଏକ୍ସେଲ୍ ସିଟ୍ ଆସିଗଲାଣି, ଏକ୍ସେଲ୍ରେ କରିପାରିବେ କିମ୍ବା ମୋବାଇଲରେ ବହୁତ ଗୁଡ଼ିଏ ଆପ୍ଲିକେସନ୍ ଆସିଗଲାଣି। ଆପ୍ଲିକେସନ୍ରେ ଆପଣ ଲେଖିପାରିବେ ଯେ ମୋର ଘର ଭଡ଼ା ହେଲା ଏତିକି ଟଙ୍କା, ମୋର କ୍ଷୀର ଖର୍ଚ୍ଚ ହେଲା ଏତିକି ଟଙ୍କା, ମୋର ସଉଦା ହେଲା ଏତିକି ଟଙ୍କା, ଇଲେକ୍ଟ୍ରିକ୍ ବିଲ୍ ଏତିକି ଟଙ୍କା, ମୋର ମୋବାଇଲ ବିଲ୍ ଏତିକି ଟଙ୍କା। ଯେଉଁଟା ଆପଣଙ୍କର ବେସିକ୍ କଷ୍ଟ, ସେଇଟା ଆପଣ ଷ୍ଟାର୍ଟିଂରୁ ଜାଣିଛନ୍ତି। ଗ୍ୟାସ୍ର କିଛି ପଇସା ଅଛି, ପୂଜା ମାନେ ଫୁଲ ପାଇଁ କିଛି ପଇସା ଅଛି। ତ ଯେଉଁ ଯେଉଁ ପଇସା ଅଛି, ସେଗୁଡ଼ା ଗୋଟେ ବେସ୍ କଷ୍ଟ କରିଦିଅନ୍ତୁ। କରିସାରିଲା ପରେ ନେକ୍ସଟ ଯେଉଁ ଯେଉଁ ଖର୍ଚ୍ଚ ଅଧିକା ହେଲା, ଆଜି ହେଉଛି କିଛି ଗ୍ରୋସରୀ ଆଣିଲେ, ଆଜି ପରିବା ଆଣିଲେ, ସବୁ ଖର୍ଚ୍ଚ ଗୁଡ଼ାକୁ ଆପଣ ଲେଖିଦିଅନ୍ତୁ। ଲେଖିଦେଲା ପରେ ମାସ ଶେଷରେ ଆପଣଙ୍କ ପାଖରେ ଗୋଟେ ଲିଷ୍ଟ ଥିବ ଯେ ହଁ, ମୁଁ ଏତିକି ଏତିକି ପଇସା ମୋର ଡେଲି ୟୁଜ୍ରେ ଖର୍ଚ୍ଚ କଲି, ଆଉ ଏତିକି ଏତିକି ପଇସା ମୁଁ ମାନେ ଅଯଥାରେ ଖର୍ଚ୍ଚ କରିଦେଲି। ମୁଁ କେଉଁଠି ପିକ୍ଚର ଦେଖିଦେଲି, କେଉଁଠି ହୋଟେଲରେ ଖାଇଦେଲି, କେଉଁଠି ମାନେ ସାଙ୍ଗମାନଙ୍କ ସହିତ ଖର୍ଚ୍ଚ କରିଦେଲି। ଯେତେବେଳେ ଆପଣ ସେଟାକୁ କମ୍ପାରିଜନ୍ କରିବେ, ସେତେବେଳେ ଆପଣଙ୍କୁ ଜଣାପଡ଼ିବ, ନା ନା ନା, ଏଇ ଜାଗାରେ ମୁଁ ଏତିକି ପଇସା ଖର୍ଚ୍ଚ କରୁଥିଲେ ତାହେଲେ ମେ ବି ଠିକ୍ ହେଇଥାନ୍ତା। ଗୋଟେ ହୋଟେଲକୁ ଗଲି, ମୁଁ ସେଠି ଯଦି 200 ଟଙ୍କାରେ ଖାଇଥାନ୍ତି ତାହେଲେ ଚଳିଥାନ୍ତା। ମୁଁ ସେଠି ଅତି ଆଡ଼ମ୍ବର ସହିତ ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲକୁ ଯାଇକି 2000 ଟଙ୍କାରେ ଖାଇଦେଲି, ଯେଉଁଟା ଦରକାର ନଥିଲା। ଯେତେବେଳେ ଆପଣଙ୍କ ସାମ୍ନାରେ ଯେତେବେଳେ ଚାର୍ଟ ରହିବ, ଆପଣ ଯେତେବେଳେ ଚେକ୍ କରିବେ, ସେତେବେଳେ ଆପଣ ଜାଣିପାରିବେ ଯେତିକି ଆପଣ, ମୁଁ କହୁନି ଯେ କଞ୍ଜୁସି କରିକି ବଞ୍ଚନ୍ତୁ କିମ୍ବା ପଖାଳ ଖାଇକି ବଞ୍ଚନ୍ତୁ କିମ୍ବା ଦୁଃଖରେ ରୁହନ୍ତୁ, ସେମିତି ନୁହେଁ। ଯେତିକି ଆପଣଙ୍କର ଷ୍ଟାଣ୍ଡାର୍ଡ଼, ଯେତିକି ଆପଣ ମେଣ୍ଟେନ୍ କରିପାରିବେ, ତାଠୁ ଓଭର ଖର୍ଚ୍ଚ କରି କିଛି ନାହିଁ। ଓଭର ଖର୍ଚ୍ଚ କରିବା ଦ୍ୱାରା ସ୍ତ୍ରୀ ଦୁଃଖୀ ହେଇଯାଉଛି, ଫ୍ୟାମିଲି ବାଲା ଦୋଷୀ ହେଉଛନ୍ତି, ଲାଷ୍ଟରେ ଆପଣଙ୍କୁ କାହାକୁ ପଇସା ମାଗିବାକୁ ପଡ଼ୁଛି। ସେ ଯେଉଁ ସବୁ ଗୁଡ଼ା ପ୍ରୋବ୍ଲେମ୍ ଆସୁଛି, ତାକୁ ମେଣ୍ଟେନ୍ କରିବା ପାଇଁ ହେଲେ ଆପଣଙ୍କୁ ନିଜ ଖର୍ଚ୍ଚକୁ ପ୍ରଥମେ ଲିଷ୍ଟ ଡାଉନ୍ କରିବାକୁ ପଡ଼ିବ ଯେ ମୋର ଏତିକି ଏତିକି ଖର୍ଚ୍ଚ, ମୁଁ ତାକୁ ସେତିକି ସେତିକି କରିଦେବି। ଆଉ ଝଗଡ଼ା ନ ହେବା ପାଇଁ କ'ଣ କରିବେ? ସେ ଯେଉଁ ଜିନିଷଟା ଅଛି, ସେଇଟା ସ୍ତ୍ରୀଙ୍କ ସହିତ ବି ସେୟାର କରିବେ। ସିଏ ବି ଖୁସି, ହଁ, ଏଇ ଜିନିଷଟା ଏଇଆ ଏଇଆ ପ୍ରୋବ୍ଲେମ୍ ହେଉଛି, ଏଇ ଏଇ ଜାଗାରେ ଖର୍ଚ୍ଚ ହେଉଛି, ଏତିକି ଏତିକି ମୁଁ ତାଙ୍କୁ ଦେଲି। କିନ୍ତୁ ସେଇ ଜାଗାରେ ସ୍ତ୍ରୀମାନଙ୍କର ବି ଗୋଟେ କଥା ମନେ ରଖିବାକୁ ପଡ଼ିବ, ସେଠି ଆପଣ ତାଙ୍କୁ ଟୋକିବେନି, କାହିଁକିନା ହଜବେଣ୍ଡ ତାଙ୍କୁ ଜଣାଅଛି ସିଏ କେମିତି ଘର ଚଳେଇବେ। ଯଦି ହେଉଛି ସିଏ ତାଙ୍କ ଘରକୁ କିଛି ଦେଇଛନ୍ତି, ସାଙ୍ଗସାଥିମାନଙ୍କ ସହିତ କିଛି ଧାର ଉଧାର ଦେଇଛନ୍ତି କିମ୍ବା କିଛି ବି କରୁଛନ୍ତି, ଯଦି ବେଶ ଘର ଖର୍ଚ୍ଚକୁ ଛାଡ଼ିକି ଆଉ ସ୍ତ୍ରୀଙ୍କୁ କିଛି ପଇସା ଆପଣ କିଛି ଦିଅନ୍ତୁ, ତାଙ୍କର ବି କିଛି ଖର୍ଚ୍ଚ ବର୍ଚ୍ଚ ଅଛି, ତାଙ୍କୁ ଦେଇକି ଯଦି ସିଏ ଆଉ କିଛି ପଇସା ଅଲଗା ଜାଗାରେ ଲଗାଉଛନ୍ତି, ତାହେଲେ ତାଙ୍କ ସହିତ ଝଗଡ଼ା କରନ୍ତୁନି ଯେ ତୁମେ କାହିଁକି ସେଠି ତାଙ୍କୁ ଦେଲ, ତୁମେ କାହିଁକି ସେଠି କିଣିଲ। ବେଶୀ ରୋକଟୋକ ଭଲ ନୁହେଁ। କିଛି କଥା ଆପଣ କହିପାରିବେ ଯେଉଁଟା ମାନେ ଠିକ୍ କଥା, ହଁ, ଏଇଟାକୁ ତୁମେ ଟିକେ କମ୍ କରିଦେଇପାର, ମାନେ ଭଲ କଥାରେ। ଏଇ ଜାଗାରେ ତୁମେ 200 ଟଙ୍କାରେ ଖାଇଥାନ୍ତ, ସେଠି 2000 ଟଙ୍କା ଖର୍ଚ୍ଚ, ନେକ୍ସଟରୁ ଦେଖା ଟିକେ ମାନେ କମ୍ ଖାଇପାରିବ, ଠିକ୍ ଅଛି, ତୁମେ 200ରୁ 300 ଟଙ୍କାରେ ଖାଇଦିଅ, କିଛି ପ୍ରୋବ୍ଲେମ୍ ନାହିଁ, ଆଉ କିନ୍ତୁ ଟିକେ ସେଇ ଜାଗାରେ ଖର୍ଚ୍ଚ କର। ମ୍ୟୁଚୁଆଲି ଅଣ୍ଡରଷ୍ଟାଣ୍ଡିଂ ଯେତେବେଳେ ହୁଏ, ସେତେବେଳେ ଖର୍ଚ୍ଚଟା ଧୀରେ ଧୀରେ କମିଯାଏ, ଆଉ ତାପରେ କିଛି କିଛି ଜିନିଷ ସେଭ୍ ବି ହୁଏ। ଆପଣଙ୍କର ମୋଷ୍ଟ ଅଫଲି କ'ଣ ହୁଏ, ସବୁ ଯେତେବେଳେ ପଇସା ଆସେ, ସମସ୍ତେ କୁହନ୍ତି ଯେ ମୋର ଇଏମ୍ଆଇରେ ଖର୍ଚ୍ଚ ହେଇଗଲା, ମୋର ଯେକୌଣସି ଏପଟେ ସେପଟେ ହେଇକି ଖର୍ଚ୍ଚ ହେଇଗଲା, ମୋର କିଛି ସେଭ୍ ହେଉନି। ତେଣୁ ଷ୍ଟାର୍ଟିଂରୁ ବି କିଛି ପଇସା ଏମିତି କରିଦିଅନ୍ତୁ ଯେଉଁଟା ଆପଣଙ୍କ ପାଖକୁ ହିଁ ଆସିବନି। ଧରାଯାଉ ଆପଣ ପାଉଛନ୍ତି ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କାରୁ 20,000 କି 10,000 ଯାହା ବି ହଉ ସେଭିଂ କରିବେ। ସେଇଟା ବ୍ୟାଙ୍କ କିମ୍ବା SIP ଯାହା ବି ଆପଣ କରୁଛନ୍ତି ଫ୍ୟୁଚର୍ ପ୍ଲାନ୍, ତା ସହିତ ଏମିତି ଗୋଟେ କରିଦିଅନ୍ତୁ ଯେ ସେଇଟା ଆପଣଙ୍କ ଆକାଉଣ୍ଟକୁ ଆସିବା ପୂର୍ବରୁ କଟିଯାଇଥିବ। ଯଦି ଆପଣଙ୍କର ଝିଅ ଅଛନ୍ତି, ତାହେଲେ ତାଙ୍କ ପାଇଁ ସୁକନ୍ୟା ଯୋଜନା କରିଛନ୍ତି, କିମ୍ବା ଆପଣ ଯଦି NPS କରିଛନ୍ତି, ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ କରିଛନ୍ତି, ତା ପାଇଁ ଯେଉଁ ସ୍କିମ୍ କରିଛନ୍ତି, କିମ୍ବା ହେଉଛି ଆପଣ ଯଦି PPF କରିଛନ୍ତି, ତା ପାଇଁ କିଛି ସ୍କିମ୍ କରିଛନ୍ତି, ସେ ତାର ପଇସା ଗୁଡ଼ା ଆପଣଙ୍କ ପାଖକୁ ଆସିବନି। ପ୍ରାକ୍ଟିକାଲି କ'ଣ ହୁଏ ନା, ଯେତେବେଳେ ଆମ ପାଖକୁ ପଇସା ପଳେଇ ଆସେ, ସେତେବେଳେ କେଉଁ ନା କେଉଁ ବାଟରେ ସେଇଟା ଖର୍ଚ୍ଚ ହେଇଯାଏ, ଜଣାପଡ଼େନି।
ଫାଷ୍ଟ ଏଇଥିପାଇଁ ଜଣାପଡ଼େନି ଯେ ଫାଷ୍ଟ ଆମ ପାଖରେ କିଛି ହିସାବ ନଥାଏ, ଆମେ ବେହିସାବ ଲଗାମ ମାନେ ଛଡ଼ା ଭଳିଆ ଖର୍ଚ୍ଚ କରିଦିଅନ୍ତି, ସେଥିପାଇଁ ଆମକୁ କିଛି ଜଣାପଡ଼େନି। ଆଉ ସେକେଣ୍ଡାରୀ କ'ଣ ହୁଏ ନା, ସବୁବେଳେ ଯେତେବେଳେ ଆପଣଙ୍କ ପାଖରେ ପଇସା ଥିବ, ସେତେବେଳେ ଆପଣଙ୍କୁ ନା କିଛି ନା କିଛି ଗୋଟେ ଖର୍ଚ୍ଚ ଆସିଯିବ। ଆପଣ କହିବେ, ହଁ ଠିକ୍ ଅଛି, ଏଇ ପଇସାଟା ଅଛି, ମୁଁ ଆର ମାସକୁ ନହେଲେ ସେଭ୍ କରିବି, ଏଇ ମାସ ମୁଁ ଖର୍ଚ୍ଚ କରିଦେଇଥାଏ। କିନ୍ତୁ ପ୍ରତି ମାସ ସେଇଭଳିଆ ଦେଖିବେ କିଛି ନା କିଛି ଆସିଯିବ। ଯଦି ଆପଣଙ୍କ ପାଖକୁ ପଇସାଟା ସେତିକି ନ ଆସିବ, ତାହେଲେ ସେଇଟା ଅଟୋମେଟିକଲି ସେଭ୍ ହେଇଯିବ। ମାନେ ଧରନ୍ତୁ ଆପଣ ଲକ୍ଷେ ଟଙ୍କା ପାଉଛନ୍ତି, 20,000 ଟଙ୍କା ସେଭ୍ କରିଦେଲେ, ତାହେଲେ ଆପଣଙ୍କର ମାଇଣ୍ଡ ଆପଣଙ୍କୁ କହିଦେବ ଯେ ଆପଣଙ୍କୁ 80,000 ଟଙ୍କାରେ ହିଁ ଚଳିବାର ଅଛି। ତେଣୁ ଆପଣ ଆପଣଙ୍କ ଲାଇଫ୍ ମାନେ ଯେଉଁ ଅଛି ଆପଣଙ୍କର ସିଟ୍, ତାକୁ ସେଇଭଳିଆ ହିଁ ପ୍ରିପେୟାର କରିଦେବେ ଯେ ମୁଁ 80,000 ଟଙ୍କାରେ ହିଁ ଚଳିବି। ଆଉ ସେଇ ଯେଉଁ 80,000 ଟଙ୍କାରେ ଧର ଯେଉଁ ଆପଣ ଖର୍ଚ୍ଚ କରିଦେଉଛନ୍ତି, ଯାହା ବି ଆପଣ ଡେଲି ୟୁଜ୍ର ଖର୍ଚ୍ଚ ହେଉଛି, 50-60 ହଜାର ଟଙ୍କା ଯାହା ବି ଖର୍ଚ୍ଚ ହେଉଛି, ସେଇ ଯେଉଁ ସିଟ୍ଟାକୁ ସେଇଟା ସ୍ତ୍ରୀଙ୍କ ସହିତ ବି ସେୟାର କରନ୍ତୁ, ଦେଖ ଏଇଆ ଏଇଆ ଆମର ହେଉଛି। ଆଉ ସେଇଟା ଦେଖିବେ, ସେଇଟା ହେଇସାରିଲା ପରେ ସେ ସମ୍ପର୍କରେ ପୁଣି ଗୋଟେ ସୁଧାର ଆସିବ। ହଁ, ସ୍ତ୍ରୀ ବି ଜାଣିଲେ ଯେ ହଁ, ଏଇ ଏଇ ଜାଗାରେ କିଛି ପଇସାଟା ଖର୍ଚ୍ଚ ହେଉଛି, କେଉଁ ଜାଗାରେ ଯାଉନି, କିଛି ପଇସା ସେଭ୍ ହେଉଛି, ଆଉ ଯାହା ଏକ୍ସଟ୍ରା ରହିଛି ସେଥିରେ ତାଙ୍କର ହଜବେଣ୍ଡ କମ୍ କରୁଛନ୍ତି କ'ଣ ନାହିଁ। ସେଠାରେ ଯଦି ସ୍ତ୍ରୀ ପୁଣି ଖେଟରେ ମେଟରେ ହେଲେ କି ମୁଣ୍ଡ ପୁରେଇଲେ, ସେଠାରେ ପୁଣି ପ୍ରୋବ୍ଲେମ୍ ହେବ। ସେଠି ସ୍ତ୍ରୀମାନଙ୍କୁ ବି ଟିକେ ଧନ୍ୟ ରଖିବ ମାନେ ଧ୍ୟାନ ରଖିବାକୁ ପଡ଼ିବ। ତେଣୁ ଏଇଭଳିଆ ଯେଉଁ ଛୋଟ ଛୋଟ ଜିନିଷ, ତା ଦ୍ୱାରା ଆପଣଙ୍କର ଝଗଡ଼ା ବି ସରିଯିବ, ପଇସାର ଲିଷ୍ଟ ଦ୍ୱାରା ଆପଣଙ୍କୁ ଖର୍ଚ୍ଚ କ'ଣ କରୁଛନ୍ତି ସେଟା ବି ଜଣାପଡ଼ିଯିବ, ଆପଣ ଗୋଟେ ଭଲ ଆମାଉଣ୍ଟର ପଇସାକୁ ସେଭ୍ ବି କରିପାରିବେ। ତେବେ ଏଇଟା ତ ଥିଲା ମୋର ମତ। ଆପଣଙ୍କ ପାଖରେ ଯଦି କିଛି ଭଲ ଆଇଡ଼ିଆ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ସେୟାର କରିବେ। ଆଉ ମୋର ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି। ତେବେ ପୁଣି ଦେଖା ହେବ ଆଉ ଏକ ଶିକ୍ଷଣୀୟ ପାରିବାରିକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।